ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ଆଉ ବହୁତ ଦିନ ପରେ ଆପଣମାନେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଭୁବନେଶ୍ୱରରେ ଖଣ୍ଡଗିରି ମେଳା ପଡ଼ିଛି। ତ ଆପଣମାନଙ୍କୁ ମୁଁ ବି ବର୍ତ୍ତମାନ ଯିବି ଖଣ୍ଡଗିରି ମେଳା ବୁଲତେ। ଆଜି ହେଉଛି ଡେ 2 ଖଣ୍ଡଗିରି ମେଳାର। ତ ମୁଁ ବି ଯିବି, ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ ଆଉ ଏନ୍ଜୟ କରିବେ। ଏଇଠି ଓଭର ବ୍ରିଜ୍ଟା। ଆଉ ଆପଣ ଯଦି ବରମୁଣ୍ଡା ସାଇଡ଼୍ରୁ ଆସୁଛନ୍ତି, ତ ଆସିଲେ ବରମୁଣ୍ଡା ସାଇଡ଼୍ରୁ ରାଇଟ୍ ସାଇଡ଼୍ ପଡ଼ିବ ଖଣ୍ଡଗିରି ଯେଉଁ ପଡ଼େ ମନ୍ଦିରଟା। ତ ଏଇପଟ ସାଇଡ଼୍ଟା ହିଁ ଆମର ମେଳା ପଡ଼ୁଛି ମେନଲି। ତ ଚାଲନ୍ତୁ, ଆମେ ଏଇପଟ ଯିବା, ବୁଲିକି ଦେଖିବା କେମିତି କ'ଣ ଅଛି ଡେ 2 ଖଣ୍ଡଗିରି ମେଳା। ଏଣ୍ଟ୍ରିଟା ଖଣ୍ଡଗିରି ମେଳାର ରୋଡ଼ର ପୁରା ଏଇଠୁ ଷ୍ଟାର୍ଟ କରି ପୁରା ଦେଖିପାରୁଥିବେ ଉପର ମନ୍ଦିର ଯାଏଁ, ପୁରା ସେତିକି ବାଟ ପୁରା ମେଳା ପଡ଼ିଛି। ତ ଏଇପଟେ ଦେଖିପାରୁଥିବେ କି ଯାତ୍ରା ସବୁ ଯେଉଁ ପଡ଼ିଛି, ଯାତ୍ରାର ଆଡ଼ଭର୍ଟାଇଜମେଣ୍ଟ କିଛି ସବୁ ଅଛି ଏଇପଟ ସାଇଡ଼୍ରେ। ତ ଯେଉଁ ଯେଉଁ ଯାତ୍ରା ସବୁ ପଡ଼ିଛି, ତାର ସବୁ ବ୍ୟାନର ମରା ହେଇଛି ଏଇଠି। ଏଇ ଖଣ୍ଡଗିରି ଛକ ଏଇଟା, ଏଇ ରାଇଟ୍ ସାଇଡ଼୍ରେ ସବୁ ମରା ହେଇଛି ଇଏଗୁଡ଼ା। ପୁରା ଖଣ୍ଡଗିରି ଯିବା ରୋଡ଼ର ପୁରା ଦି ସାଇଡ଼୍ର ପୁରା ଦୋକାନ ଗୁଡ଼ା ସବୁ ପଡ଼ିଛି।
ସବୁ ଦୋକାନୀ ଭାଇ
ଆଉ ଏଠି ପୋଲିସ ହେଲ୍ପ ସେଣ୍ଟର ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ ତ ମେଳା।
ପଦାର୍ଥ ତିଆରି କରୁଛନ୍ତି। ଯେଉଁମାନେ ରଖିନାହାନ୍ତି, ସେମାନେ ତୁରନ୍ତ
ତ ଏଇଟା ହେଉଛି ଉଦୟଗିରି। ଆଉ ଉଦୟଗିରି ପାଇଁ ତ ଯେମିତି ନର୍ମାଲି ଟିକେଟ୍ ପ୍ରାଇସ୍ ରୁହେ 25 ଟଙ୍କା, ସେଇ 25 ଟଙ୍କା ଟିକେଟ୍ କାଟିକି ହିଁ ଯିବାକୁ ପଡ଼ିବ। ଆଉ ମେଳା ପାଇଁ କିଛି ଫ୍ରି ନାହିଁ। ଯେମିତି ଉଦୟଗିରି ଟିକେଟ୍ କାଟିକି ଯାଆନ୍ତି ସେମିତି ପ୍ରାଇସ୍ ପଡ଼ିବ। ଆଉ ଖଣ୍ଡଗିରି ତ ଜାଣିଥିବେ ସବୁବେଳେ ମାଗଣା, ଆଉ ପୁରା ଫ୍ରିରେ ଆପଣ ଯାଇପାରିବେ। ଆଉ ଏଠି ଦେଖିପାରୁଥିବେ ଟିକେଟ୍ ପାଇଁ କେତେ ଭିଡ଼ ଦେଖିପାରୁଥିବେ। ଉଦୟଗିରି ଭିତରକୁ ଯିବା ପାଇଁ ଟିକେଟ୍ ଭିଡ଼ଟା ଦେଖିପାରୁଥିବେ କେମିତି ହେଇଛି। ଟିକେଟ୍ ଭିଡ଼ ଗୁଡ଼ା ପୁରା ଦୋକାନଠୁ ଆସିବ ଏତେ ବାଟ ପୁରା ଲାଗି ପଡ଼ିଛି।
ଆହୁରି 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ହେଁ? ଉଦୟଗିରି ଯାହା ଭିଡ଼ ରହେ ରହେ, ଆଉ ବର୍ତ୍ତମାନ ଯେଉଁ ମେଳା ପଡ଼ିଛି, ମେଳା ପାଇଁ ଦେଖିପାରୁଥିବେ ଭିଡ଼ଟା ମାନେ ଆହୁରି ପୁରା ଜମିଛି। ଆଉ ଏଠି ଭାଇ ଜଣେ ଡଙ୍କ ତୋରାଣି ଦେଉଛନ୍ତି ପୁରୀ ଷ୍ଟାଇଲରେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଉପରେ ଖଣ୍ଡଗିରି ପୁରା ମେଳା ଚାଲିଛି, ସେଇଥିପାଇଁ ଦେଖିପାରୁଥିବେ ଉପରେ ପୁରା ଧୂଆଁ ଫୁଆଁ ଚାଲିଛି ପୁରା। ତ ଏଇଟା ହେଉଛି ଉଦୟଗିରି ଭିତରେ। ତ ବର୍ତ୍ତମାନ ମୁଁ ଆସିଛି ଉଦୟଗିରି ଭିତରକୁ, ଏଇଠି ଟିକେ ଫାଙ୍କା ଅଛି, ନହେଲେ ବାକି ତ ଗେଟ୍ ବାହାରକୁ ଗଲେ ବହୁତ ଭିଡ଼। ତ ବର୍ତ୍ତମାନ ଉଦୟଗିରି ଯେହେତୁ ଆସିଛନ୍ତି, ଚାଲନ୍ତୁ ଟିକେ ଉପରକୁ ଯାଇ ବୁଲି ଆସିବା ଉଦୟଗିରି କେମିତି ଅଛି ଉପରେ। ଆଉ ଏଇଟା ହେଉଛି ଉଦୟଗିରିର ଯେଉଁ ଚଢ଼ିକି ତଳକୁ ଉପରକୁ ଆସିବା ପାଇଁ ଯେଉଁ ପାହାଚଟା। ତ ବର୍ତ୍ତମାନ ଆମେ ଯେଉଁ ଏଇ ପାହାଚରେ ଆସିଲୁ, ଏଇଟା ହେଉଛି ସେଇ ପାହାଚଟା। ଆଉ ଏଇ ସାମ୍ନାର ରାଇଟ୍ ସାଇଡ଼୍ ହେଉଛି ଖଣ୍ଡଗିରି। ଆଉ ସେପଟେ ବି ଦେଖିପାରୁଥିବେ ଲୋକ କେତେ ଅଛନ୍ତି। ଯେହେତୁ ମେଳା ଚାଲିଛି, ସେଥିପାଇଁ ଲୋକ ବି ପୁରା ଫୁଲ୍। ତ ଏଇଠି ଦେଖିପାରୁଥିବେ କିଛି ଲେଖା ହେଇଛି, "Please donate for cancer patient." ତ ଆପଣମାନେ ଚାହିଁଲେ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ କିଛି ଡୋନେସନ୍ ବି କରିପାରିବେ। ଆଉ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ର ପୁରା ନାଇଁ ନଥିବା ଭିଡ଼ ଦେଖିପାରୁଥିବେ, ଅଲଗା ପ୍ରକାର ଭିଡ଼ ହେଇଗଲାଣି। ଏଇଟା ହେଉଛି ଉଦୟଗିରି ଆଉ ଏଇଟା ଖଣ୍ଡଗିରି।
ଆପଣମାନେ ନେଇପାରିବେ ଏବଂ ବ୍ୟବହାର ମଧ୍ୟ କରିପାରିବେ। ରାସ୍ତାରେ ଯାଉଥିବା ପ୍ରତ୍ୟେକ ଯାତ୍ରୀମାନଙ୍କୁ ଅନୁରୋଧ, ତେଣୁ ଏହି ସୁଯୋଗକୁ କୌଣସି ବ୍ୟକ୍ତି
ତ ଖଣ୍ଡଗିରି ସ୍କୋୟାରରୁ ଖଣ୍ଡଗିରି ଆଡ଼କୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଠି ଯେତେ ମାନେ ଯେକୌଣସି ଯାତ୍ରା ପାଇଁ ଆପଣ ଏଇଠି ଟିକେଟ୍ କାଟିପାରିବେ। ଏଇଠି ଦେଖିପାରୁଥିବେ ଅପେରା ସୂର୍ଯ୍ୟ ମନ୍ଦିର, ଆଉ ତା ପାଖରେ ଏଇଠି କୋଣାର୍କ ଗଣନାଟ୍ୟ। ଆପଣ କୋଣାର୍କ ଗଣନାଟ୍ୟ ପାଇଁ କିମ୍ବା ଅପେରା ସୂର୍ଯ୍ୟ ମନ୍ଦିର ପାଇଁ ଟିକେଟ୍ କାଟିବା ପାଇଁ ଚାହୁଁଥିଲେ ତ ଆପଣ ଏଇଠି ଆରାମସେ କାଟିପାରିବେ। ଆଉ ଟିକେଟ୍ ପ୍ରାଇସ୍ ବି ଦେଖନ୍ତୁ ଲେଖା ହେଇଛି। ସ୍ପେଶାଲ୍ ଯେଉଁଟା ଅଛି ସେଇଟା 300 ଟଙ୍କା, ଆଉ ଯେଉଁଟା ନର୍ମାଲ୍ ଅଛି ସେଇଟା 250 ଟଙ୍କା ପଡ଼ିବ। ତ ଆପଣ ଚାହିଁଲେ ଏଇଠି ଆସି ଟିକେଟ୍ଟା କାଟିପାରିବେ। ଆଜିର ଖଣ୍ଡଗିରି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.